ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିବାକୁ ଡାକରା ଦିଆଯାଇଥିବାରୁ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠନ ତଥା ଛାତ୍ର କଂଗ୍ରେସ, ବିଜୁ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସହିତ ନଗର କଂଗ୍ରେସ, ସଦର ବ୍ଲକ କଂଗ୍ରେସର ସମସ୍ତ ଛାମୁଆ ନେତା ଓ ସଦସ୍ୟଗଣ ପୁରୀ ଟାଉନ ହଲ୍ ନିକଟରେ ଏକାଠି ହୋଇ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଶହ ଶହ କଂଗ୍ରେସ କର୍ମୀ ରାଲିରେ ଯାଇଥିଲେ। ଜବାବ ମାଗିଥିଲେ, କାହିଁକି ଇତିଶ୍ରୀ, ବେବିନା, ପରୀ, ମେଧାବୀଲତା ଏବଂ ମମିତାକୁ ନ୍ୟାୟ ମିଳୁନି? ଗଣତନ୍ତ୍ରର ରାଜ୍ୟରେ ସରକାର କାହିଁକି ବିରୋଧୀଙ୍କ କଣ୍ଠରୋଧ କରିବା ନିମନ୍ତେ ପୋଲିସ ପ୍ରଶାସନକୁ ଆଗକୁ କରୁଛି? ଗଲା 10 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ବିଧାନସଭା ଘେରାଉ ନିମନ୍ତେ ଡାକରା ଦିଆଯାଇଥିଲା। ଏହି ଘେରାଉ ସମୟରେ ପୋଲିସ କାହିଁକି ନିଜର ବଳ ପ୍ରଦର୍ଶନ କରିଥିଲା? କଂଗ୍ରେସ ଦଳର ସମସ୍ତ ସାଧାରଣ ସଦସ୍ୟ କଂଗ୍ରେସ ଦଳ କାର୍ଯ୍ୟାଳୟକୁ ମନ୍ଦିର ମାନନ୍ତି, କିନ୍ତୁ 10 ତାରିଖରେ ଗୋଟିଏ ଜାତୀୟ ଦଳ କଂଗ୍ରେସ ଦଳ, ଏହି ଦଳର ରାଜ୍ୟ କାର୍ଯ୍ୟାଳୟକୁ ପୋଲିସ ପଶିବାକୁ କିଏ କହିଥିଲା? କଂଗ୍ରେସ କାର୍ଯ୍ୟାଳୟରେ ମାତ୍ରାଧିକ ବଳ ପ୍ରୟୋଗ କରି ଗୋରୁ ଗାଈ ଭଳିଆ ଛାତ୍ର କଂଗ୍ରେସର ନେତା ଓ ନେତ୍ରୀଙ୍କୁ ମାରିବାର କ'ଣ କାରଣ ଥିଲା ପୋଲିସର? ପୋଲିସ ବିଭାଗକୁ କିଏ କହିଥିଲା କଂଗ୍ରେସ ଭବନ ଭିତରେ ପଶି ବାଡ଼େଇଲେ ପ୍ରମୋସନ ଦିଆଯିବ ବୋଲି? ଏମିତି ବିଭିନ୍ନ ପ୍ରଶ୍ନକୁ କାହିଁକି ଆଜି ମୁଖ୍ୟମନ୍ତ୍ରୀ ସାମ୍ନା କରୁନାହାନ୍ତି? କାହିଁକି ଲୁଚି ରହୁଛନ୍ତି? କାହିଁକି ଚୁପ୍ ବସିଛନ୍ତି? ଏନେଇ ଜବାବ ମାଗିଥିଲେ କଂଗ୍ରେସ। ପୂର୍ବରୁ ମା ଓ ଭଉଣୀ ପ୍ରତି ନବୀନ ସରକାରଙ୍କର ନେତା ମନ୍ତ୍ରୀ ଅତ୍ୟାଚାର କମିନଥିଲା ଯେ 12 ତାରିଖରେ ବିଜେଡି ଦଳର ନେତା ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ, ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପୂର୍ବତନ ବିଧାୟକଙ୍କ ନାମରେ ବର୍ତ୍ତମାନ ମର୍ଡର କରିଥିବା ଅଭିଯୋଗ ଆସିଲାଣି। ଓଡ଼ିଶାରେ ନାରୀଙ୍କ ପ୍ରତି ଅତ୍ୟାଚାରରେ ସିଧାସଳଖ ବିଜେଡି ନେତାଙ୍କର ଭୂମିକା ରହୁଥିବା ବେଳେ ବର୍ତ୍ତମାନ ଓଡ଼ିଶାର ଯୁବକଙ୍କୁ ଓ ଛାତ୍ରଙ୍କୁ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି ଏହି ସରକାର। ଆଜି ଓଡ଼ିଶା ପୋଲିସ ବିଜେଡି ଦଳର ଗୁଣ୍ଡା ସାଜିଛି। ଓଡ଼ିଶାରେ ଥିବା ସମସ୍ତ ପୋଲିସ ଓପିଏସ୍ ମାନେ ବର୍ତ୍ତମାନ ସ୍ୱତନ୍ତ୍ର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଚାକର ତଥା ଓଡ଼ିଶା ପାଣ୍ଡିଆନ ସର୍ଭିସରେ କାର୍ଯ୍ୟ କଲା ଭଳି ଲାଗୁଛି। କଂଗ୍ରେସ ଦଳର ସଦସ୍ୟ କହିଲେ କି ଆମେ ଯେଉଁ ମନ୍ଦିର ଭାବୁଛୁ, କଂଗ୍ରେସ କାର୍ଯ୍ୟାଳୟକୁ ପୋଲିସ ପଶିଲା। ଏହାର ଅର୍ଥ ପୋଲିସ କାର୍ଯ୍ୟାଳୟ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟରେ ପରିଣତ ହୋଇଛି। ଏହାକୁ ଭାଙ୍ଗିବା ଆଉ ଧସେଇ ପଶିବା କଂଗ୍ରେସ କର୍ମୀଙ୍କ କର୍ତ୍ତବ୍ୟ। ତା ସହ ଶହ ଶହ ବର୍ଷର କଂଗ୍ରେସ ଦଳ ଦେଶ ସ୍ୱାଧୀନ କରିଛି ଏବଂ ସ୍ୱାଧୀନ ଭାରତ ପାଇଁ ଅନେକ ପୂର୍ବପୁରୁଷ ଶହୀଦ ହୋଇଛନ୍ତି। ଦେଶର ଭବିଷ୍ୟତ ଆଗାମୀ ପିଢ଼ି ଛାତ୍ର ଓ ଯୁବକଙ୍କ ପ୍ରତି ମାତ୍ରାଧିକ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହେଁ। କିନ୍ତୁ ଦେଶ ସ୍ୱାଧୀନ ପାଇଁ ସ୍ୱାଧୀନତା ସଂଗ୍ରାମୀ ଗୁଳି ଖାଇ ଶହୀଦ ହୋଇଛନ୍ତି। ସେମିତି ଆମ ଓଡ଼ିଶା ରାଜ୍ୟର ସ୍ୱାଭିମାନ ଓ ଗଣତନ୍ତ୍ର ସହିତ ମହିଳାମାନଙ୍କର ସୁରକ୍ଷା ପାଇଁ ପୋଲିସର ଏହି ଲାଠି ଚାର୍ଜ ଆମକୁ ଭୟଭୀତ କରିପାରିବନି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ଲଢ଼େଇ ଲାଠିକୁ ଡର ନାହିଁ, ଗୁଳିକୁ ବି ଡର ନାହିଁ। ଏହା କହି ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ପୁରୀ ଜିଲ୍ଲା କଂଗ୍ରେସର ସମସ୍ତ ଛାମୁଆ ସଂଗଠନର ନେତା ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୁଲିସ 30ରୁ ଉର୍ଦ୍ଧ୍ୱ ଯୁବ ଓ ଛାତ୍ର ନେତାଙ୍କୁ ଉଠାଇ ନେଇ ପୋଲିସ ବ୍ୟାରେକରେ ଅଟକ ରଖିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।